ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ସାଙ୍ଗମାନେ, ଡେଲି ଡେଲି ଭିଡ଼ିଓ ଆଣିପାରୁନି, ଟାଇମ୍ ହିଁ ହେଉନି। ତାପରେ ସାଙ୍ଗମାନେ, ସେମ୍ ସେମ୍ ଜିନିଷ କେତେ ହିଁ ଦେଖେଇବି କୁହନ୍ତୁ, ଆପଣ ହିଁ ବୋର୍ ହେଇଯିବେ। ତ ସେଥିପାଇଁ ଆଉ ଆଜି ସାଙ୍ଗମାନେ, ସକାଳୁ ସକାଳୁ କ'ଣ ଏମିତି ହେଲା, ତ ଜାଣିବା ପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ପୂର୍ବଦିନ ଯେହେତୁ ହେଲା 10 ଜଣ କେତେ ମୂଲିଆଣି କରାହେଇଥିଲା, ତ ସେଥିପାଇଁ ହେଲା ବିଲରୁ ଆସିବା ପାଇଁ ଲେଟ୍ ହେଇଯାଇଥିଲା। ଆଉ ବିଲରୁ ଆସିଲା ବେଳକୁ ହେଲା ହଂସ ଗୁଡ଼ା ଯେହେତୁ ଏଇ ପାଖରେ ଛଡ଼ା ହେଇଥିଲା, ତ କୁଆଡ଼େ ରହିଯାଇଥିଲେ, ଆଉ ହେଲା ପାଇଲେନି ମାଉସୀମାନେ। ଆଉ ସେଥିପାଇଁ ହେଲା ଆଜି ସକାଳୁ ସକାଳୁ ହେଲା ଖୋଜିକି ଆଣିଥିଲେ। ସେ ବିଲରେ ହିଁ ଥିଲେ। ଆଉ ତିନିଟା ବି ପାଇଲେନି, ମାନେ ଆଉ ତିନିଟା ହେଲା ହଜି ଯାଇଥିଲେ। ତ ସେଇଥିପାଇଁ ହିଁ ଆଜି ସକାଳୁ ସକାଳୁ ହେଲା ଖୋଜି ଖୋଜାକି ଆଣିଥିଲେ। ତ ସେଇଥିପାଇଁ ହିଁ ଆଜି ଟିକେ ମାନେ ସକାଳୁ ମୁଡ଼ ଅଫ୍ ଥିଲା ସମସ୍ତଙ୍କର। ଆଉ ତାପରେ ହେଲା ଯେହେତୁ ହଂସ ଛୁଆ ଗୁଡ଼ାକୁ ପାଇଯାଇଥିଲୁ, ଆଉ ତାପରେ ଆମର ବିଲ କାମରେ ଲାଗିଯାଇଥିଲୁ। ଏଇଠି ଯେହେତୁ ହେଲା ତଳି ଗୁଡ଼ା ହେଲା ବନ୍ଧା ହେବ କୁଟାରେ, ସେଥିପାଇଁ ହେଲା ମୁଁ କୁଟା ଆଣିବା ପାଇଁ ଯାଇଥିଲି। ଆଉ ଏଇଠି ଆମର ଅଧା ମୂଲିଆଣି ହେଲା ପଳେଇ ଆସିଥିଲେ ହିଁ। ଆଉ ତାପରେ ହେଲା ମୁଁ ବି ତଳି ଉଠେଇବା ଷ୍ଟାର୍ଟ କରିଦେଇଥିଲି। ସାଙ୍ଗମାନେ, ଆମେ ତଳି ଉଠେଇ ସାରିବା ଭିତରେ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଦେଖିବା ପାଇଁ ଭଲ ଲାଗୁଛି, please like, comment, share and subscribe କରିଦେବେ। ଆଉ ଏଇଠି ହେଲା ଆମେ ତଳି ଉଠେଇବା ମଝିରେ ହେଲା ମାଉସୀ ହେଲା ଛତୁଆ କ୍ଷୀରି କରିକି ଆଣିଦେଇଥିଲେ। ଯେହେତୁ ହେଲା ଆଜି ସେ ହଂସ ଖୋଜା ଖୋଜିରେ ହେଲା ଲେଟ୍ ହେଇଯାଇଥିଲା ଆମେ ବିଲକୁ ଆସିବା ପାଇଁ, ସେଥିପାଇଁ ହେଲା ଆମେ ଘରକୁ ଯାଇନଥିଲୁ, ମାଉସୀ ଆଣିଦେଇଥିଲେ। ଆଉ ଏଇଠି ହେଲା ମୁଁ ବିଲରେ ହିଁ ଖାଇ ଦେଇଥିଲି। ସାଙ୍ଗମାନେ, ଯେତେ ବି ଭଲ ଖାଇବା ହେଇଥାଉ ନା କାହିଁକି, ବିଲରେ ଖାଇବାର ମଜା କିଛି ଅଲଗା ହିଁ ଥାଏ। ତ ସେଇଆ ହିଁ ସାଙ୍ଗମାନେ। ଆଉ ତାପରେ ହେଲା ଆମେ ତଳି ଉଠେଇ ସାରିକି ହେଲା ପଳେଇ ଆସିଥିଲୁ ତଳି ରୋଇବା ପାଇଁ। ଆଉ ଏଇଠି ହେଲା ମୂଲିଆଣୀ ଗୁଡ଼ା ସବୁ ପଳେଇ ଆସିଥିଲେ, ତଳି ରୋଉଥିଲେ। ଆଉ ମୁଁ ହେଲା ପରେ ପହଞ୍ଚିଥିଲି। ଆଉ ଆସିକି ହେଲା ଆମର ତଳି ରୋଇବା ଷ୍ଟାର୍ଟ କରିଦେଇଥିଲି। ଆଉ ତାପରେ ହେଲା ମଝିରେ ମୋତେ ପାଣି ଶୋଷ କଲା, ତ ମୁଁ ଟିକେ ଆସିକି ପାଣି ପିଇ ଦେଇଥିଲି। ଆଉ ପାଣି ପିଇ ସାରିକି ହେଲା ଆଉ ଥରେ ଆମେ ତଳି ଲଗେଇ ଦେଇଥିଲୁ। ଆଉ ତାପରେ ଆମର ଆସିଥିଲା ହେଲା ଖାଇବା ଟାଇମ୍ ହେଇଯାଇଥିଲା। ତାପରେ ଏଠି ଆମେ ସମସ୍ତେ ପଳେଇ ଆସିଥିଲୁ ଘରକୁ ଖାଇବା ପାଇଁ, ଯେହେତୁ ଘର ପାଖରେ ଟିକେ ରହୁଥିଲୁ ସେଥିପାଇଁ। ଆଉ ତାପରେ ହେଲା ଘରକୁ ପହଞ୍ଚିକି ଦେଖେ ତ ହେଲା ମଉସା ହେଲା ପୋଖରୀରେ ମାଛ ଛାଡ଼ିବା ପାଇଁ କେତିକି କିଣିକି ଆଣିଥିଲା, ତ ସେ ଭିତରୁ ହେଲା ଏଇ କେତେଟା ହେଲା ମରିଯାଇଥିଲେ, ତ ସେଇଗୁଡ଼ା ହିଁ ମୁଁ ଦେଖାଉଥିଲି। ଆଉ ତାପରେ ଦେଖି ସାରିକି ହେଲା ମାନେ ଭୋକ ଲାଗୁଥିଲା ଯେହେତୁ, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ହେଲା ପୋଖରୀକୁ ଗୋଡ଼ ହାତ ଧୋଇବା ପାଇଁ ପଳେଇଥିଲୁ ସମସ୍ତେ। ଆଉ ଧୋଇକି ଆସିକି ହେଲା ସମସ୍ତେ ବସି ପଡ଼ିଥିଲେ ହେଲା ଖାଇବା। ଆଉ ସେଇ ଟାଇମ୍ରେ ଜାଣିଛନ୍ତି ନା ସାଙ୍ଗମାନେ, ଆମେ ଖଲି ଗୁଡ଼ା ଖୋଜୁଛୁ ଆଉ ତାପରେ ହେଲା ଏଇଠି ହେଲା ସାଙ୍ଗମାନେ, ଆମ ବାବୁ ହେଲା ତାର ବସ୍ତାରେ ପୂରେଇକି ଲୁଚେଇ ଦେଇଥିଲା, ତ ସେଗୁଡ଼ା ହିଁ ମାଉସୀ ହେଲା ଖୋଜିକି ପାଇଲେ, ତ ସେଥିପାଇଁ ହିଁ ଆମେ ହସୁଥିଲୁ। ଛୋଟ ପିଲାଙ୍କର ବି କେତେ ବୁଦ୍ଧି ସାଙ୍ଗମାନେ। ମାନେ ସେ କ'ଣ ପାଇଁ ଲୁଚେଇଥିଲା ଜାଣିଛନ୍ତି ନା ସାଙ୍ଗମାନେ? କାଳେ କିଏ ଯଦି ନେଇଯିବ, ସେଥିପାଇଁ ହେଲା ସେ ଲୁଚେଇଥିଲା। ତ ସେଇଆ ହିଁ ସାଙ୍ଗମାନେ। ଆଉ ତାପରେ ହେଲା ସମସ୍ତଙ୍କୁ ଖାଇବା ପାଇଁ ଦେଇ ଦେଇଥିଲୁ, ଆଉ ଆମେ ବି ତାପରେ ଖାଇବା ପାଇଁ ବସି ପଡ଼ିଥିଲୁ। ଆଉ ଏଇଠି କ'ଣ ହେଇଛି ଜାଣିଛନ୍ତି ନା ସାଙ୍ଗମାନେ? ମୁଁ ହେଲା ମୋର ଖାଇସାରିକି ବସିଥାଏ, ଆଉ ଏଇଠି ହେଲା ହଠାତ୍ କି ଆସି ହେଲା କୁକୁଡ଼ାଟା ହେଲା ମଝିରେ ଥିଲା। ଆଉ ସେଇ କୁକୁଡ଼ାଟାକୁ ଦେଖିକି ହେଲା ସେଇ ନିନି ଯେଉଁ ସାମ୍ନାରେ ବସିଛନ୍ତି, ସେମାନେ ଏତେ ଡରିଗଲେ ଯେ ସାଙ୍ଗମାନେ, ତାଙ୍କୁ ଦେଖିକି ମାନେ ଆମେ ମାନେ ବହୁତ ହସିଲୁ। ମାନେ ସେମାନେ ଯେମିତି ଏତେ ବଡ଼ ଜନ୍ତୁଟା ଦେଖିଲେ ଯେମିତି ଡର ଲାଗେନି, ତ ସେଇଥିପାଇଁ। ଆଉ ଛୋଟ ପିଲା ବୋଲି ସେମାନେ ଏତେ ଜୋରସେ ଡରିଗଲା, ଆଉ ଆମେ ଯେ ଦେଖିକି ମାନେ ଏତେ ହସିଲୁ ତାଙ୍କୁ। ଆଉ ତାପରେ ହେଲା ଖାଇ ଖୁଆଇକି ଆମେ ପଳେଇ ଆସିଥିଲୁ ହେଲା ଆଉ ଥରେ ତଳି ଲଗେଇବା ପାଇଁ। ଆଉ ମୁଁ ମୋର ଏଇଠି ହେଲା କ୍ୟାମେରା ଆଗରେ ଟିକେ ଷ୍ଟାଇଲ୍ ମାରି ଦେଇଥିଲା। ଖରାରେ ତ ଯେତେ ଷ୍ଟାଇଲ୍ ମାରିଲେ ବି କିଛି ହେବନି, ତ ସେଇଆ ହିଁ। ଆଉ ତାପରେ ଆମେ ଲଗେଇ ସାରିଥିଲୁ, ଆଉ ଟାଇମ୍ ହେଇଯାଇଥିଲା। ଆମର ମୂଲିଆଣୀ ଗୁଡ଼ା ସବୁ ପଳେଇଥିଲେ। ତାପରେ ହେଲା ମୁଁ ଏଇଠି ହେଲା ହଂସ ଛୁଆ ଗୁଡ଼ାକୁ ଯେହେତୁ ଏଇ ପାଖରେ ଛଡ଼ା ହେଇଥିଲା, ତ ସେଥିପାଇଁ ହେଲା ମୁଁ ତାଙ୍କୁ ହେଲା ଆଣିବା ପାଇଁ ଯାଇଥିଲି। ଆଉ ଏପଟେ ସେପଟେ ଦୌଡ଼ ମାନେ ଦୌଡ଼ୁଥାନ୍ତି ଯେ ସାଙ୍ଗମାନେ, ଆଉ ମୁଁ ଜମା ଧରି ପାରିନଥାଏ। କେତେ କଷ୍ଟରେ ଧରିକି ଆଣିଲି। ଆଉ ସେଇଥିପାଇଁ ହେଲେ ମୁଁ ଏଇଠି କହୁଥିଲି ହେଲା କେତେ କଷ୍ଟରେ ଧରିଲି। ଆଉ ଏଇଠି ସାଙ୍ଗମାନେ ଦେଖନ୍ତୁ, କେତେ ଜୋରସେ ମେଘ ଉଠେଇଥିଲା। ତ ଏମିତି ହିଁ ସାଙ୍ଗମାନେ। ଆଉ ତାପରେ ହେଲା ଆମେ ବିଲରୁ ପଳେଇ ଆସିଥିଲୁ। ଯେହେତୁ ହେଲା ଏତେ ଜୋରସେ ବର୍ଷା ଉଠେଇଥିଲା, କିଛି ବି ଭିଡ଼ିଓ କରିନି। ଯେହେତୁ ହେଲା ଘରକୁ ପହଞ୍ଚୁ ପହଞ୍ଚୁ, ମାନେ ଘରକୁ ବି ପହଞ୍ଚି ନଥିଲୁ, ଏତେ ଜୋରସେ ବର୍ଷା ହେଲା ଯେ ଭିଜିଗଲୁ। ତ ସେଥିପାଇଁ ହିଁ ଆସିକି ହେଲା ଶୋଇ ପଡ଼ିଥିଲି। ଆଉ ତାପରେ ରୋଷେଇ ସରିଲା ବେଳକୁ ଏଇଠି ହେଲା ଉଠିକି ହେଲା ଭାତ ଖାଇ ଦେଇଥିଲି। ତ ଆଜିର ଦିନଟି ମୋର ଏମିତି ହିଁ କିଛି ଥିଲା। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ, ରହୁଛି, ବାଇ।